ବାଇକ୍ ଆରୋହୀଙ୍କ ପାଇଁ ଖୁସି ଖବର, ଲଞ୍ଚ ହେବ ୟାମାହା RX 100। 90 ଦଶକରେ ସଭିଙ୍କର ପ୍ରିୟ ଥିଲା Yamaha. Royal Enfield Bullet bike ପ୍ରେମୀଙ୍କ ଲିଷ୍ଟରେ ଆଗରେ ଥିବା ବେଳେ ଖୁବ୍ ଶୀଘ୍ର ଏହି ବାଇକ୍ର ବିକଳ୍ପ ମାର୍କେଟକୁ ଆସିବାକୁ ଯାଉଛି। ବର୍ତ୍ତମାନ ମାର୍କେଟକୁ ଖୁବ୍ ଶୀଘ୍ର ବୁଲେଟର ବିକଳ୍ପ ଆସିବାକୁ ଯାଉଛି। 90 ଦଶକରେ ଯୁବଗୋଷ୍ଠୀଙ୍କ ପ୍ରଥମ ପସନ୍ଦ ପାଲଟିଥିବା ୟାମାହା RX 100 launch ହେବାକୁ ଯାଉଛି। ଚଳିତ ବର୍ଷ ଶେଷ ବେଳକୁ ଏହି ବାଇକ୍ ଲଞ୍ଚ ହେବ ବୋଲି କମ୍ପାନୀ କହିଛି। ବର୍ତ୍ତମାନ ଏହି ନୂଆ ବାଇକ୍ ନୂଆ ଷ୍ଟାଇଲ୍ ଏବଂ ନୂଆ ଫିଚର ସହ ଆସିବାକୁ ଯାଉଛି। 90 ଦଶନ୍ଧିରେ ୟାମାହା RX 100 bike ଆରୋହୀଙ୍କ ପାଇଁ ଏହା ଏକ ଡ୍ରିମ୍ ବାଇକ୍ ରହିଥିଲା। ସେତେବେଳେ ଏହା ଯୁବଗୋଷ୍ଠୀଙ୍କ ଅତ୍ୟନ୍ତ ପ୍ରିୟ ବାଇକ୍ ଥିଲା। ଆମେ ସେହି ସମୟକୁ ତୁଳନା କଲେ ଜାଣିପାରିବା ଯେ ୟାମାହା RX 100 ହେଉଛି ଏକ Royal Enfield Bullet level bike. ସମସ୍ତେ ଏହି ବାଇକ୍ କିଣିବାକୁ ସ୍ୱପ୍ନ ଦେଖୁଥିଲେ, କିନ୍ତୁ ସମସ୍ତେ ଏହାକୁ କିଣିବାକୁ ସକ୍ଷମ ହୋଇପାରୁନଥିଲେ। ଏହି ବାଇକ୍ ଖୁବ୍ କମ୍ ସମୟ ମଧ୍ୟରେ ଲୋକପ୍ରିୟ ହୋଇପାରିଥିଲା। ଅଧିକାଂଶ ଲୋକେ ମଧ୍ୟ ଏହି ବାଇକ୍ ରେସିଂ ପାଇଁ କିଣୁଥିଲେ। ଖୁବ୍ କମ୍ ସମୟ ମଧ୍ୟରେ ଏହା ଯୁବକମାନଙ୍କ ମଧ୍ୟରେ ଆଦୃତ ହୋଇଥିଲା। କିନ୍ତୁ ସମୟ ସହିତ ଅପଡେଟ୍ ଅଭାବ ହେତୁ ବିଂଶ ଶତାବ୍ଦୀର ଆରମ୍ଭରୁ ଏହି ବାଇକ୍ ଉତ୍ପାଦନ ବନ୍ଦ ହୋଇଥିଲା। ବର୍ତ୍ତମାନ 24 ବର୍ଷ ପରେ ଏହି ବାଇକ୍ ପୁଣି ମାର୍କେଟକୁ ଆସିବାକୁ ଯାଉଥିବା ଚର୍ଚ୍ଚା ହେଉଛି। ନୂଆ ୟାମାହା RX 100 ଏକ 200 ସିସି ଇଞ୍ଜିନ୍ ସହ ଲଞ୍ଚ ହୋଇପାରେ। ତେବେ କମ୍ପାନୀ ଏପର୍ଯ୍ୟନ୍ତ ଏହାକୁ ନେଇ କୌଣସି ବିଧିବଦ୍ଧ ଘୋଷଣା କରିନାହିଁ। କିନ୍ତୁ ଅନେକ ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି ଯେ ଏହା ଶୀଘ୍ର ଲଞ୍ଚ ହେବାକୁ ଯାଉଛି। ୟାମାହା ମଧ୍ୟ ଏହାର ନୂଆ ବାଇକ୍ରେ ବହୁତ ଭଲ ଫିଚର୍ସ ପ୍ରଦାନ କରିବାକୁ ଯାଉଛି। ଏଥିରେ ଏକ ସମ୍ପୂର୍ଣ୍ଣ ଡିଜିଟାଲ କ୍ଲଷ୍ଟର ରହିବ, ଯାହା ଏହି ବାଇକ୍କୁ ଆହୁରି ସୁନ୍ଦର କରିବ। ଏହା ବ୍ୟତୀତ ଏଥିରେ LED headlight ଏବଂ ଇଣ୍ଡିକେଟର ଦିଆଯିବ। 200 ସିସି ଇଞ୍ଜିନ୍ ସହ ଲଞ୍ଚ ହେଉଥିବାରୁ ଏହି ବାଇକ୍ରେ ଅଧିକ ମାଇଲେଜ ଆଶା କରାଯାଇପାରିବ ନାହିଁ, କିନ୍ତୁ ଏହାର ରୋଡ୍ ପ୍ରେଜେନ୍ସ ଅନ୍ୟ ବାଇକ୍ ଅପେକ୍ଷା ନିଆରା ହେବ। Bureau report, ରାଇଜିଙ୍ଗ Odisha.